ଜୀବନ ଏବଂ ଜୀବିକାକୁ ତା ଦେହରେ ବି ଯୁକ୍ତ କରାଯାଉ, ଯେମିତିକି ଏଇ ଯେଉଁ 70% ବା 75% ଯିଏ ବିଲକୁଲ କାମ କରିପାରୁନାହାନ୍ତି, ଏ ଯେଉଁ ବିସଙ୍ଗତି ରହୁଛି ତା ଭିତରେ କେମିତି ଏ ସମନ୍ୱୟ ଆସିପାରିବ, ସେମାନେ କେମିତି ମେନ୍ ଷ୍ଟ୍ରିମ୍ ଭିତରେ ଆସିପାରିବେ, ଇଏ ଗୋଟେ ପ୍ରଶ୍ନ ରହିଛି। ଏବଂ ଆଜି ସରକାର 3500 ଟଙ୍କାର ଗୋଟେ ଘୋଷଣା କରିକି ଦିଆ ବି ଯାଉଛି ଲୋକମାନଙ୍କୁ ଯେଉଁମାନେ 80%।
ନଉନାହାନ୍ତି, ଯାହା ପାଇବେ ତାହା
ଏ ପ୍ରକାରର ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି, ଏମାନେ ସେଥିରୁ ବଞ୍ଚିତ ହେଇଯାଉଛନ୍ତି।
ଆଜ୍ଞା।
ଏଇଟା ଟିକେ ମାନେ ମଣିଷତ୍ୱ ଭାବରେ ଯଦି ଆମେ ମଣିଷତ୍ୱକୁ ଆଣିବା ଆଗକୁ, ତାହେଲେ କୋଉଠି ନା କୋଉଠି ଏକଥା ଚିନ୍ତା କରିବା ଦରକାର ଅଛି। ଏବଂ ଆଉ ଗୋଟିଏ ଛୋଟିଆ କଥା ରହିବ, ଗଞ୍ଜାମ ଜିଲ୍ଲା ଭଳି ଗୋଟେ ବଡ଼ ଜିଲ୍ଲାରେ ଆମକୁ ଯୋଉ ପୋର୍ଟାଲ ବା ଯୋଉ ଅନଲାଇନରେ ଆମକୁ ଦିଆଯାଇଛି, ଗୋଟେ ସାଇଟ୍ ଦିଆଯାଇଛି ଯୋଉଠି ରେଜିଷ୍ଟ୍ରେସନ କରିବା ପାଇଁ, ସେଥିରେ ଗୋଟିଏ ଆଇଡି, ଲଗଇନ୍ ଆଇଡି ଯୋଉ ଦିଆଯାଇଛି, ସେଥିରେ ପ୍ରତ୍ୟେକ ଦିନ ବହୁତ ବେଶୀରୁ 100 ଜଣଙ୍କୁ ହିଁ ଆମେ ଏ ଯୋଉ ସାର୍ଟିଫିକେଟ୍ ଆମେ ଦିବ୍ୟାଙ୍ଗମାନଙ୍କୁ ଆମେ ଦେଇପାରୁଛୁ। ତେଣୁକରି ମନ୍ତ୍ରୀ ମହୋଦୟଙ୍କୁ ମୋର ଅନୁରୋଧ ରହିବ ଏଟାରେ ଯେ ଆଉ ଗୋଟେ ଯଦି ବଡ଼ ଜିଲ୍ଲାକୁ କନସିଡରେସନକୁ ନେଇକି ଆଉ ଗୋଟେ ଲଗଇନ୍ ଆଇଡି ଦିଆଯାଆନ୍ତା, ତାହେଲେ ଆଉ କିଛି ଦିବ୍ୟାଙ୍ଗ ବ୍ୟକ୍ତି ଯେଉଁମାନେ କି ଏହାର ଲାଭ ଉଠେଇ ପାରନ୍ତେ। ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ବିଧାୟିକା।